ପ୍ରକୃତ ମାଲିକ। ଆପଣ କେମିତି କହୁଛନ୍ତି ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି?
ହଁ, ଆପଣ ଏସବୁ ବିଷୟରେ ଖବର ରଖିବା ଉଚିତ।
କିନ୍ତୁ ମାନିବାକୁ ପଡ଼ିବ ଆଦିବାବୁଙ୍କୁ, ସେ ସବୁ କଥାର ଖବର ନିଜେ ରଖୁଥିଲେ। ସାନବାବୁ ଥିଲେ ଆଜି ଏ କଥା ଏତେ ବାଟ ଯାଇନଥାନ୍ତା।
ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କ ଟଙ୍କା ମିଳିଯିବ। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆମକୁ ମାତ୍ର ଆଉ 2 ଦିନ ଦିଅନ୍ତୁ, ଆପଣଙ୍କୁ ଆପଣଙ୍କ ବୋନସ୍ ଟଙ୍କା ନିଶ୍ଚୟ ମିଳିବ। ଯାହା ବି ସବୁ ହେଇଛି ସବୁକିଛି ଠିକ୍ ହେଇଯିବ। ଆଦି ଯେମିତି ମ୍ୟାନେଜ୍ କରୁଥିଲେ ଆଗକୁ ବି ସେମିତି ହିଁ ହେବ। ବାସ୍ 2 ଦିନ ଭିତରେ ସବୁକିଛି ଠିକ୍ ହେବ, ସେ କଥାର ପ୍ରତିଶ୍ରୁତି ମୁଁ ନିଜେ ଦେଉଛି।
ଠିକ୍ ଅଛି, ଆପଣ ଯଦି କହୁଛନ୍ତି ଆମେ ଆପଣଙ୍କ କଥା ରଖିବୁ। ହେଲେ 2 ଦିନରେ ଯଦି ଆମକୁ ଆମ ବୋନସ୍ ନ ମିଳେ ତାହେଲେ।
ଚାଲ ରେ ଚାଲ, ଆମେ ଆସୁଛୁ ସାର୍। ନମସ୍କାର। ନମସ୍କାର ମ୍ୟାଡ଼ାମ୍।
ଲୋ ମା ଭକ୍ତି, ତୁ ଏ କ'ଣ କହିଲୁ? ଆରେ ଏତେ ଗୁଡ଼ିଏ ବୋନସ୍ ଟଙ୍କା 2 ଦିନ ଭିତରେ ତୁ କୋଉଠୁ ଆରେଞ୍ଜ କରିବୁ?
ଆପଣ ବ୍ୟସ୍ତ ହୁଅନ୍ତୁନି ଡାଡି, ସବୁକିଛି ଠିକ୍ ହେଇଯିବ।
ଆଲୋ ମା, ମୁଁ ତ ପୁରା ସିଓର ଥିଲି, କାରଣ ଅମିତ ମ୍ୟାନେଜମେଣ୍ଟ କରୁଛି ମାନେ ସବୁକିଛି ଠିକ୍ ଚାଲିଥିବ। ହେଲେ
ଡାଡି, ଅମିତ ତାଙ୍କ କାମ ଠିକ୍ରେ କରୁଛନ୍ତି ଆଉ ବହୁତ ମନ ଦେଇକି ବି କରୁଛନ୍ତି।
ତାହେଲେ ଏମିତି କେମିତି ହେଲା? ଯଦି ଆମ ଆକାଉଣ୍ଟରେ ଟଙ୍କା ଥିଲା ଆଉ ଅମିତ ବି ତାଙ୍କ କାମ ଠିକ୍ରେ କରୁଛନ୍ତି, ତାହେଲେ ୱାର୍କର୍ସ ମାନଙ୍କୁ ବୋନସ୍ ଟଙ୍କା କାହିଁକି ମିଳିଲାନି?